ପିଲାମାନଙ୍କୁ ଶୁଆର ଏହି ଆଠଟି କଥା ନିଶ୍ଚୟ ଶିଖାନ୍ତୁ। ଶୁଆ କହିଲା ଯେ ଯେଉଁ ବ୍ୟକ୍ତି ଜୀବନରେ ସୁଖ ଏବଂ ସମୃଦ୍ଧତା ହାସଲ କରିବାକୁ ଚାହୁଁଛି, ସୁଖମୟ ଜୀବନ ବିତାଇବାକୁ ଚାହୁଁଛି, ସେ ନିଜ ଜୀବନରେ ଏହି ଆଠଟି କଥାକୁ ସର୍ବଦା ମନେ ରଖିବା ଉଚିତ ଏବଂ ଯଦି ସମ୍ଭବ ହୁଏ ତେବେ ସେ ଏହି ଆଠଟି କଥାକୁ ନିଜ ପିଲାମାନଙ୍କୁ ମଧ୍ୟ କହିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଶୁଆ ଏପରି ଆଠଟି ମୂଲ୍ୟବାନ କଥା କହିଲା ଏବଂ କହିଲା ଯେ ଯେଉଁ ବ୍ୟକ୍ତି ଆଠଟି କଥାକୁ ନିଜ ଜୀବନରେ ରଖେ, ସେ ତା ଜୀବନରେ କୌଣସି ପ୍ରକାର ସଙ୍କଟର ସମ୍ମୁଖୀନ ହୋଇପାରିବ ନାହିଁ ଏବଂ ସେହି ବ୍ୟକ୍ତି ତା ଜୀବନରେ କେବେ ବି ଧୋକା ପାଇବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ସର୍ବଦା ଶୁଆର ଆଠଟି କଥାକୁ ମନେ ରଖେ, ସେ ତା ଜୀବନରେ କେବେ ବି ଧୋକା ଖାଇବ ନାହିଁ। ମୁଁ ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ ଏହି ଆଠଟି କଥା କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସୁନ୍ଦର କାହାଣୀ ଆରମ୍ଭ କରିବା। ଗୋଟିଏ ଜଙ୍ଗଲରେ ଏକ ଶୁଆ ରହୁଥିଲା ଏବଂ ସେହି ଶୁଆର ଦୁଇଟି ସନ୍ତାନ ଥିଲେ। ଶୁଆର ପତ୍ନୀ ଅତ୍ୟନ୍ତ ନିରୀହ ଏବଂ ସରଳ ଥିଲା। ସେ ଯାହା ଶୁଣେ ସମସ୍ତଙ୍କୁ କହିଦିଏ। ତେଣୁ ତାର ସମସ୍ତ ବନ୍ଧୁ ଏବଂ ପଡ଼ୋଶୀମାନେ ଭଲ ଭାବରେ ଜାଣିଥିଲେ ଯେ ଶୁଆର ପତ୍ନୀ ସାରି କେବେ ବି କଥାବାର୍ତ୍ତା ବନ୍ଦ କରିବ ନାହିଁ। ଶୁଆ ଜଙ୍ଗଲକୁ ଶିକାର କରିବାକୁ ଯାଏ, ଶିକାର ଆଣି ପିଲାମାନଙ୍କୁ ଖାଇବାକୁ ଦିଏ। ସେହି ଜଙ୍ଗଲରେ ଅନ୍ୟ ପକ୍ଷୀମାନେ ମଧ୍ୟ ଥିଲେ। ତାଙ୍କ ପାଖରେ ଏକ କାଉ ରହୁଥିଲା। ସେହି କାଉଟି ଶୁଆର ପଡ଼ୋଶୀ ଥିଲା। ପ୍ରତ୍ୟେକ ଥର କାଉ ଶୁଆକୁ ପଚାରେ ଯେ ଶୁଆ ଭାଇ, ତୁମେ ଭଲ ଶିକାର କର ଏବଂ ପିଲାମାନଙ୍କ ପାଇଁ ଭଲ ଖାଦ୍ୟ ଆଣ, ତୁମେ ଏପରି କ'ଣ କର? ଶୁଆ କେବେ ବି ତା ରହସ୍ୟ ବିଷୟରେ କହି ନଥିବ, କିନ୍ତୁ ସେ ତା ପତ୍ନୀକୁ କହିଥିଲା ଯେ ମୁଁ ଏହିପରି ଶିକାର କରେ ଏବଂ ଶିକାରକୁ ଏହିପରି ଆଣେ। ଯେତେବେଳେ ଶୁଆ କିଛି କହିଲା ନାହିଁ, କାଉ ଶାରୀକୁ ପଚାରିଲା ଯେ ତୁମ ସ୍ୱାମୀ କୁଆଡ଼େ ଯାଆନ୍ତି ଏବଂ କିପରି ଶିକାର କରି ଆଣନ୍ତି? ଶୁଆ ଶାରୀକୁ ବୁଝାଏ ଯେ ତୁମେ କାହାକୁ ମଧ୍ୟ କିଛି କହିବ ନାହିଁ। ଯଦି ତୁମେ ଏମିତି କରିବ, ଗୋଟିଏ ଦିନ ଆସିବ ଯେତେବେଳେ ଆମକୁ ଖାଦ୍ୟ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଖାଦ୍ୟ ସଂଗ୍ରହ କରିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହେବ। କିନ୍ତୁ ଶୁଆର ପତ୍ନୀ ବହୁତ ଦୟାଳୁ ଥିଲା। ସେ କିଛି ସମୟ ପାଇଁ ଏହି କଥା ମନେ ରଖେ, କିନ୍ତୁ କିଛି ସମୟ ପରେ ସେ ତା ସ୍ୱାମୀଙ୍କୁ ଯାହା କହେ ସେ ସବୁ ଭୁଲିଯାଏ, କାରଣ ଶୁଆ ପ୍ରତିଦିନ ଏକ ନୂତନ ସ୍ଥାନ ଖୋଜିବାକୁ ଚେଷ୍ଟା କରେ। ସେ ପ୍ରତିଦିନ ଏକ ନୂତନ ସ୍ଥାନ ଖୋଜି ନିଜ ଖାଦ୍ୟ ପାଇଥାଏ। କିନ୍ତୁ ଯେତେବେଳେ ସେ ସନ୍ଧ୍ୟାରେ ଫେରିଆସେ ଏବଂ ସେ ତା ପତ୍ନୀକୁ କହେ, ସେତେବେଳେ ସାରି ପରଦିନ କାଉକୁ କହିଦିଏ। କାଉ ପ୍ରାୟତଃ ଏହି ସନ୍ଧାନରେ ରହିଥାଏ ଏବଂ ସେ ପ୍ରାୟତଃ ସାରିକୁ ପଚାରେ, ତୁମ ସ୍ୱାମୀ କୁଆଡ଼େ ଯାଆନ୍ତି ଏବଂ ଅଧିକ ସମୟ ନିଅନ୍ତି ନାହିଁ। ସେ ଶୀଘ୍ର ଯାଇ ଖାଦ୍ୟ ଶୀଘ୍ର ଆଣନ୍ତି ଏବଂ କାଉ କହେ ଯେ ଆମେ ଦିନସାରା ବୁଲୁଥାଉ, କିନ୍ତୁ ଆମେ ଯେଉଁଠାକୁ ଗଲେ ମଧ୍ୟ ଭୋଜନ ମିଳେ ନାହିଁ ଏବଂ ତୁମର ସ୍ୱାମୀ ଏମିତି କ'ଣ କରନ୍ତି ଯେ ସେ ଶୀଘ୍ର ଯାଇ ଶୀଘ୍ର ଖାଦ୍ୟ ଆଣନ୍ତି। କାଉର ଏହି କଥା ଶୁଣି ଶାରୀ ସବୁକିଛି କହେ ଯାହା ତାକୁ ଶୁଆ କହିଥିଲା, କାରଣ ଶୁଆ ପ୍ରତିଦିନ ବାହାରକୁ ଯାଇ ଏକ ନୂଆ ସ୍ଥାନ ଖୋଜି ଖାଦ୍ୟ ଆଣିଥାଏ। ସେ ଫେରିବା ମାତ୍ରେ ତା ପତ୍ନୀ ତାକୁ ପଚାରେ ଯେ ଆଜି ସେ କେଉଁଠାରୁ ଖାଦ୍ୟ ଆଣିଛନ୍ତି। ତାପରେ ଶୁଆ ଶାରୀକୁ କହେ ଯେ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଖାଦ୍ୟ ଆଣିଛି। ପରଦିନ ଯେତେବେଳେ କାଉ ଶାରୀକୁ ପଚାରିଲା, ଶାରୀ କାଉକୁ କହିଦେଲା। ତାପରେ କାଉ ସେଠାରୁ ଚାଲିଯାଏ ଏବଂ ଶୁଆର ସ୍ଥାନ ନେଇଯାଏ। ସେ ଶୁଆକୁ ସେଠାରେ ବୁଲିବାକୁ ଦେଉନଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମସ୍ୟା ହେତୁ ଶୁଆ ଅତ୍ୟନ୍ତ ଦୁଃଖରେ ରହିଲା, କାରଣ ଶୁଆ ସ୍ଥାନ ଖୋଜି ନିଜ ଖାଦ୍ୟର ବ୍ୟବସ୍ଥା କରେ ଏବଂ କାଉ ସେହି ସ୍ଥାନକୁ ନେଇଯାଏ। ଶୁଆ ଶାରୀକୁ ପ୍ରତିଦିନ ବାରମ୍ବାର ବୁଝାଉଥିଲା ଏବଂ କହୁଥିଲା ଯେ ତୁମ ପାଟିରେ କିଛି ରହେ ନାହିଁ, ତୁମକୁ କହିବା ହିଁ ବେକାର। ଯାହା ସବୁ ତୁମକୁ କହେ ସେ ସବୁ କଥା ତୁମେ ଅନ୍ୟ ପକ୍ଷୀ ଏବଂ ପଶୁମାନଙ୍କୁ କହିଦିଅ ଏବଂ ସେହି ପକ୍ଷୀମାନେ ଯାଇ ମୁଁ ଆବିଷ୍କାର କରିଥିବା ସ୍ଥାନକୁ ଦାବି କରନ୍ତି। ଶୁଆ ଏହି କଥାରେ ଅତ୍ୟନ୍ତ ଦୁଃଖ ଅନୁଭବ କଲା। ବର୍ତ୍ତମାନ ଧୀରେ ଧୀରେ ଶୁଆର ପତ୍ନୀ ପାଇଁ ଯେକୌଣସି ସ୍ଥାନରେ ଖାଦ୍ୟ ଖୋଜି ପାଇବା କଷ୍ଟକର ହୋଇଗଲା। ଶୁଆ ନିଜ ପିଲା ଏବଂ ପତ୍ନୀକୁ ଖାଇବାକୁ ଦେବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଲା, କାରଣ ଶୁଆ ଯେଉଁ ନୂଆ ସ୍ଥାନ ଆବିଷ୍କାର କରେ, କାଉ ଯାଇ ସେହି ସ୍ଥାନକୁ ଦାବି କରେ ଏବଂ କାଉ ସେହି ସ୍ଥାନରେ ଶୁଆକୁ ବୁଲିବାକୁ ମଧ୍ୟ ଦିଏ ନାହିଁ। ବର୍ତ୍ତମାନ ଶୁଆ ପାଇଁ ଏହା ଏକ ବଡ଼ ଆହ୍ୱାନ ଥିଲା। ଏହା ଏକ ବଡ଼ ସମସ୍ୟା ହୋଇଗଲା ଯେ ଶୁଆ କିପରି ତା ପରିବାରକୁ ଖାଇବାକୁ ଦେବ ଏବଂ ନିଜେ କେମିତି ଖାଇବ। ଶୁଆ ନିଜ ପାଇଁ ଏବଂ ତା ପରିବାର ପାଇଁ ଯାହା ଖାଦ୍ୟ ସଂଗ୍ରହ କରିଥିଲା, ତାହା ଧୀରେ ଧୀରେ ଶେଷ ହୋଇଗଲା। ବର୍ତ୍ତମାନ ଶୁଆ ଭୋକରେ ମରିବାର ବିପଦ ଥିଲା। ଶୁଆ ଦିନସାରା ବୁଲାବୁଲି କରୁଥିଲା, କିନ୍ତୁ ଖାଦ୍ୟ ପାଇବା ତା ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା, କାରଣ ଶାରୀ ପାଇଁ ସେ ପାଟିରେ କିଛି ରଖିପାରିନଥିଲା। ବର୍ତ୍ତମାନ ଶୁଆ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଗଲା। ବେଳେବେଳେ ଏପରି ପରିସ୍ଥିତି ଆସେ ଯେ ତାକୁ ଖାଲି ପେଟରେ ଶୋଇବାକୁ ପଡ଼ୁଥିଲା ଏବଂ ଶୁଆ ଦିନରାତି ତା ପତ୍ନୀକୁ ସବୁବେଳେ କହୁଥିଲା ଯେ ତୁମ ହେତୁ ଏସବୁ ଘଟୁଛି, ଯଦି ତୁମେ ଟିକିଏ କହିବାକୁ ସକ୍ଷମ ହୋଇଥାନ୍ତ, ଆଜି ଏହି ପରିସ୍ଥିତି ହୋଇନଥାନ୍ତା। ଶୁଆର ପତ୍ନୀ ଶୁଆକୁ କହେ ଯେ ମୋତେ ପାଟି କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ତୁମେ ଆମକୁ ଖାଇବାକୁ ଦେବାରେ ସକ୍ଷମ ନୁହଁ, ତେବେ ତୁମେ ଏମିତି କହିଦେବା ଉଚିତ, ତୁମେ ଅନାବଶ୍ୟକ ଭାବରେ ମୋତେ ଦାୟୀ କରୁଛ। ଶୁଆ ଶାରୀର କଥା ଶୁଣି ଅଧିକ ବିରକ୍ତ ହୋଇଗଲା ଏବଂ ଦିନସାରା ବୁଲିବା ପରେ ଶୁଆ ଜଣେ ଋଷିର ଆଶ୍ରମରେ ପହଞ୍ଚିଲା। ଋଷିଙ୍କ ଆଶ୍ରମରେ ପହଞ୍ଚି ସେ ଋଷିଙ୍କୁ ନମସ୍କାର କରି ଚୁପଚାପ ବସିଥାଏ। ଯେତେବେଳେ ଋଷି ଦେଖନ୍ତି ଯେ ଶୁଆ ସମ୍ପୂର୍ଣ୍ଣ ନୀରବ ହୋଇ ବସିଛି, ଋଷି ଭାବିବାକୁ ଲାଗିଲେ ଯେ ଏହି ଶୁଆର ଜୀବନରେ ନିଶ୍ଚିତ ଭାବରେ କିଛି ବଡ଼ ସମସ୍ୟା ଅଛି। ଋଷି ଶୁଆ ପାଖକୁ ଯାଆନ୍ତି ଏବଂ ଶୁଆକୁ କହନ୍ତି, ତୁମର କ'ଣ ଅସୁବିଧା ଅଛି ଯେ ତୁମେ ଏତେ ଚିନ୍ତିତ ହୋଇ ବସିଛ? ଶୁଆ ଋଷିଙ୍କୁ ନମସ୍କାର କରେ ଏବଂ ସେହି ସମସ୍ତ ଘଟଣା ଋଷିଙ୍କୁ କହେ। ଶୁଆ କହେ, ମହାରାଜ, ମୋ ପତ୍ନୀ ପାଇଁ ମୋତେ ଏହି ଦିନ ଦେଖିବାକୁ ପଡ଼ିଲା। ମୁଁ ପ୍ରତିଦିନ ନୂଆ ଖାଦ୍ୟ ଖୋଜୁଥିଲି ଏବଂ ମୋ ପରିବାରକୁ ଖାଇବାକୁ ଦେଉଥିଲି। କିନ୍ତୁ ଯେତେବେଳେ ମୁଁ ସନ୍ଧ୍ୟାରେ ଖାଦ୍ୟ ଆଣି ଘରକୁ ଯାଉଥିଲି, ମୋ ପତ୍ନୀ ମୋତେ ପଚାରୁଥିଲା, ଆଜି ତୁମେ କେଉଁଠାରୁ ଖାଦ୍ୟ ପାଇଲ? ଏବଂ ମୁଁ ସବୁ କଥା ମୋ ପତ୍ନୀକୁ କହିଦେଉଥିଲି। ମୁଁ ଭାବୁଥିଲି ମୋ ପତ୍ନୀ ମୋର ଜୀବନସାଥୀ ଏବଂ ମୁଁ କୌଣସି ପ୍ରସଙ୍ଗରେ ମୋ ପତ୍ନୀକୁ ଭେଦଭାବ କରିବା ଉଚିତ ନୁହେଁ। ଏହା ଭାବି ମୁଁ ମୋ ପତ୍ନୀକୁ ପୂରା କଥା କହିଥିଲି ଏବଂ ମୋ ପତ୍ନୀ ଅତି ନିର୍ଦ୍ଦୋଷ ଏବଂ ପ୍ରକୃତି ଦ୍ୱାରା ଭୁଲିଗଲା ଏବଂ ପରଦିନ ମୋ ପତ୍ନୀ କାଉକୁ କହିଦେଲା। କାଉ ମୋ ପତ୍ନୀ ନିକଟକୁ ଆସି ତାକୁ ପଚାରିଲା, ତୁମର ସ୍ୱାମୀ କ'ଣ କରନ୍ତି ଏବଂ ସେ ଖାଦ୍ୟ କେଉଁଠୁ ଆଣନ୍ତି? ମୋ ପତ୍ନୀ କାଉକୁ ସବୁ କଥା କହୁଥିଲା। ପରଦିନ କାଉ ଯାଇ ସେହି ସ୍ଥାନକୁ ତା ଅଧିକାର କରିନେଲା ଏବଂ ଆମକୁ କହିଲା ଯେ ତୁମର ଏଠାରେ କିଛି କରିବାର ନାହିଁ। ସେ ଆମକୁ ସେହି ସ୍ଥାନରେ ବୁଲିବାକୁ ମଧ୍ୟ ଦିଏ ନାହିଁ। ଏହି କାରଣରୁ ଆଜି ମୋ ପତ୍ନୀ ପାଇଁ ମୁଁ ଏପରି ପରିସ୍ଥିତିରେ ପହଞ୍ଚିଛି ଯେ ଗୋଟିଏ ଖାଇବା ମଧ୍ୟ ମୋ ପକ୍ଷେ କଷ୍ଟକର ଏବଂ ମୋ ପିଲାମାନେ ଭୋକରେ ବସିଛନ୍ତି। ଏହି ଚିନ୍ତା ଯୋଗୁଁ ମୁଁ ବହୁତ ଦୁଃଖିତ। ପ୍ରିୟ ଦର୍ଶକ ବନ୍ଧୁ, ଋଷି ଶୁଆକୁ କହନ୍ତି ଯେ ଏହା ତୁମର ମୂର୍ଖତା। ଯେତେବେଳେ ତୁମେ ଜାଣିଛ ଯେ ତୁମର ପତ୍ନୀ ଭୁଲି ଯାଆନ୍ତି, ସରଳ ଏବଂ ନିର୍ଦ୍ଦୋଷ ଏବଂ ତାଙ୍କୁ କେହି କହିବାକୁ ବାରଣ କରନ୍ତି ନାହିଁ, ତେବେ ତୁମେ ତାଙ୍କୁ କୌଣସି କଥା କହିବା ଉଚିତ ନୁହେଁ ଯାହା ତୁମ ପାଇଁ ଆଗ୍ରହୀ, ଏବଂ ଯଦି ତୁମେ ସେହି କଥା କାହାକୁ କୁହ, ତେବେ ଏହା ତୁମ ପାଇଁ କ୍ଷତି ହେବ। ତୁମେ ସବୁବେଳେ ଏପରି କଥା ନିଜ ମନରେ ରଖିବା ଉଚିତ। ଋଷି ଶୁଆକୁ କହନ୍ତି, ଶୁଆ, ବର୍ତ୍ତମାନ ତୁମେ ମୋ କଥା ଯତ୍ନରେ ଶୁଣ। ମୁଁ ତୁମକୁ ସାତୋଟି କଥା କହିବି। ଯଦି ତୁମେ ତୁମ ଜୀବନରେ ଏହି ସାତୋଟି କଥା ଅନୁସରଣ କର, ତେବେ ତୁମେ ତୁମ ଜୀବନରେ କେବେ ଦୁଃଖ ଅନୁଭବ କରିବ ନାହିଁ। ଋଷି ପ୍ରଥମ କଥା ଶୁଆକୁ କହନ୍ତି ଯେ କେବେ ବି କାହାକୁ ମଧ୍ୟ ନିଜ ମଜବୁରି କହିବା ଉଚିତ ନୁହେଁ। ସେ ତୁମର ପତ୍ନୀ ହୁଅନ୍ତୁ, ପୁଅ କିମ୍ବା କୌଣସି ବନ୍ଧୁ ହୁଅନ୍ତୁ, ତୁମର ମଜବୁରି କାହାକୁ କହିବ ନାହିଁ। ଯଦି ତୁମେ ତୁମର ଅସହାୟତାକୁ କାହାକୁ କହିବ, ଅନ୍ୟ ବ୍ୟକ୍ତି ସର୍ବଦା ତୁମର ଅସହାୟତାର ଫାଇଦା ଉଠାଇବ ଏବଂ ତୁମକୁ ସର୍ବଦା ତଳକୁ ଆଣିବାକୁ ଚେଷ୍ଟା କରିବ। ସେଥିପାଇଁ ତୁମେ ତୁମର ଅସହାୟତାକୁ କାହାକୁ କହିବା ଉଚିତ ନୁହେଁ। ଋଷି ଦ୍ୱିତୀୟ କଥା ଶୁଆକୁ କହନ୍ତି ଯେ ଶୁଆ ଭାଇ, ଦ୍ୱିତୀୟ କଥା ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି ତାହା ହେଉଛି ଏକ ବିଶେଷ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହାକୁ ତୁମ ଜୀବନରେ ସର୍ବଦା ମନେ ରଖ। ଋଷି ଶୁଆକୁ ଅନ୍ୟ ଏକ କଥା କହନ୍ତି ଏବଂ କହନ୍ତି ଯେ ତୁମର ଭବିଷ୍ୟତର ଭୁଲ ଏବଂ ତୁମର ଭବିଷ୍ୟତ ରଣନୀତି ବିଷୟରେ ତୁମେ କାହାକୁ କହିବା ଉଚିତ ନୁହେଁ। ଯଦି ତୁମେ ତୁମର ଭବିଷ୍ୟତ ବିଷୟରେ କହିବ, ତେବେ ଅନ୍ୟ ବ୍ୟକ୍ତି ସର୍ବଦା ସେହି ଭବିଷ୍ୟତକୁ ଧରି ତୁମକୁ ଟାଣିବାକୁ ଚେଷ୍ଟା କରିବ ଏବଂ ତୁମକୁ କେବେ ବି ଆଗକୁ ବଢ଼ିବାକୁ ଦେବ ନାହିଁ। ଏହା ସମ୍ଭବ ଯେ ସେ ତୁମର କାମକୁ ନଷ୍ଟ କରିପାରେ।
ତେଣୁ ଭବିଷ୍ୟତ ବିଷୟରେ ତୁମେ କେବେ ବି ଆଉ କାହାକୁ କହିବା ଉଚିତ ନୁହେଁ। ଯଦି ତୁମେ ତୁମର ଭବିଷ୍ୟତର ରଣନୀତି ବିଷୟରେ କୁହ, ତେବେ ସେହି ବ୍ୟକ୍ତି ତୁମର କାମ ନଷ୍ଟ କରିଦେବ ଏବଂ ସେହି ବ୍ୟକ୍ତି ଆପଣଙ୍କ ଆଗରେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ ଏବଂ ତୁମକୁ ଯୁଦ୍ଧରେ ହାରିବାର ଡର ସବୁବେଳେ ରହିବ। ତେଣୁ ତୁମ ଭବିଷ୍ୟତର ରଣନୀତି ବିଷୟରେ ତୁମେ କେବେ ବି କାହାକୁ କହିବା ଉଚିତ ନୁହେଁ। ତୃତୀୟ କଥା, ସାଧୁ ଶୁଆକୁ କହନ୍ତି ଯେ ତୁମେ ତୁମର ପରିବାରର କଥା କାହାକୁ କେବେ ବି କହିବା ଉଚିତ ନୁହେଁ। ତୁମ ଘରେ ଯାହା ସବୁ ହୁଏ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ, ବାପା କିମ୍ବା ପୁଅ ମଧ୍ୟରେ, ତୁମ ଘରେ ଯାହା ସବୁ ହୁଏ, ତୁମକୁ ସେହି ବିଷୟରେ କେବେ ବି କାହାକୁ କହିବା ଉଚିତ ନୁହେଁ। ଯଦି ତୁମେ ଅନ୍ୟ ବ୍ୟକ୍ତିକୁ ନିଜ ଘର ବିଷୟରେ କୁହ, ତେବେ ସମାଜରେ ତୁମର ସମ୍ମାନ ହରାଇବ। ତୁମେ ସମାଜରେ ନିଜର ମତ ପ୍ରକାଶ କରିବାକୁ ସମର୍ଥ ହେବ ନାହିଁ। ଆପଣଙ୍କ ଘର ବିଷୟରେ ଅନ୍ୟ ବ୍ୟକ୍ତି ଯଦି ଶୁଣିବେ, ତେବେ ସେ ସୁଯୋଗର ଲାଭ ଉଠାଇବେ। ସେଥିପାଇଁ ତୁମେ କେବେ ବି ନିଜ ପରିବାରର ବିଷୟରେ କାହାକୁ କହିବା ଉଚିତ ନୁହେଁ। ଚତୁର୍ଥ କଥା, ଋଷି ଶୁଆକୁ କହନ୍ତି ଯେ ତୁମେ ତୁମର ଆୟ ବିଷୟରେ କାହାକୁ କହିବା ଉଚିତ ନୁହେଁ ଯେ ତୁମେ କେଉଁଠାରୁ ରୋଜଗାର କର ଏବଂ କେଉଁଠାରୁ ଖାଦ୍ୟ ସଂଗ୍ରହ କର। ଯଦି ତୁମେ ତୁମର ଆୟ ବିଷୟରେ ଅନ୍ୟ ବ୍ୟକ୍ତିଙ୍କୁ କୁହ, ତେବେ ଏହା ସମ୍ଭବ ଯେ ତୁମର ଆୟର ସ୍ରୋତ ନେଇଯାଇପାରେ ଏବଂ ଅନ୍ୟ ବ୍ୟକ୍ତି ତୁମର ଆୟକୁ ନେଇଯାଇପାରେ, ଯେପରିକି ଶୁଆ ପ୍ରତି ହେଉଛି। ଶୁଆ ପ୍ରତିଦିନ ନୂଆ ସ୍ଥାନ ଖୋଜେ ଏବଂ କାଉ ସେହି ସ୍ଥାନକୁ ନିଜର ଅଧିକାର କରିନିଏ। ସେହିଭଳି ଯଦି ତୁମେ ତୁମର ଆୟ ବିଷୟରେ କାହାକୁ କୁହ, ତେବେ ଏହା ସମ୍ଭବ ଯେ ଅନ୍ୟ ବ୍ୟକ୍ତି ତୁମର ଆୟକୁ ତାର ଅଧିକାର କରିପାରେ ଏବଂ ତୁମର ଆୟ ନଷ୍ଟ ହୋଇଯିବ। ତେଣୁ ତୁମର ଆୟ ବିଷୟରେ ତୁମେ କେବେ ବି କାହାକୁ କହିବା ଉଚିତ ନୁହେଁ। ତୁମେ କ'ଣ କରୁଛ ଏବଂ ତୁମେ କ'ଣ କରୁନାହଁ, ତୁମେ କେବେ ବି କାହାକୁ କହିବା ଉଚିତ ନୁହେଁ। ପଞ୍ଚମ କଥା, ଋଷି ଶୁଆକୁ ବୁଝାନ୍ତି ଯେ ତୁମେ ତୁମର ଦୁର୍ବଳତା ଏବଂ ଶକ୍ତି ବିଷୟରେ କାହାକୁ କହିବା ଉଚିତ ନୁହେଁ। ଯଦି ତୁମେ ତୁମର ଦୁର୍ବଳତାକୁ କୁହ, ତେବେ ଅନ୍ୟ ବ୍ୟକ୍ତି ତୁମର ଦୁର୍ବଳତାର ଲାଭ ଉଠାଇବ ଏବଂ ଯଦି ତୁମେ ତୁମର ଶକ୍ତି କୁହ, ତେବେ ଅନ୍ୟ ବ୍ୟକ୍ତି ତୁମର ଶକ୍ତି ଭାଙ୍ଗି ତୁମର ଶକ୍ତି ନଷ୍ଟ କରିପାରେ। ତେଣୁ ତୁମର ଦୁର୍ବଳତା ଏବଂ ଶକ୍ତି କାହାକୁ କହିବା ଉଚିତ ନୁହେଁ। ବନ୍ଧୁ ଯେତେ ଘନିଷ୍ଠ ହୁଅନ୍ତୁ ନା କାହିଁକି, ଆପଣଙ୍କ ଦୁର୍ବଳତା ଏବଂ ଶକ୍ତି ବିଷୟରେ କାହାକୁ କହିବା ଉଚିତ ନୁହେଁ। ଷଷ୍ଠରେ ଋଷି ବ୍ୟାଖ୍ୟା କରିଛନ୍ତି ଯେ ଜଣେ ବ୍ୟକ୍ତି ନିଜ ବନ୍ଧୁ ଏବଂ ଶତ୍ରୁ ବିଷୟରେ କାହାକୁ କହିବା ଉଚିତ ନୁହେଁ। ଯଦି ତୁମେ ତୁମର ବନ୍ଧୁ ବିଷୟରେ କାହାକୁ କୁହ ଯେ ଏପରି ବ୍ୟକ୍ତି ମୋର ବନ୍ଧୁ ଅଟନ୍ତି, ତେବେ ଏହା ସମ୍ଭବ ଯେ ଭବିଷ୍ୟତରେ ଅନ୍ୟ ବ୍ୟକ୍ତି ତୁମର ବନ୍ଧୁତାକୁ ଶେଷ କରି ତୁମର ବନ୍ଧୁକୁ ତୁମର ଶତ୍ରୁ କରିପାରେ। ତେଣୁ ତୁମେ ତୁମର ବନ୍ଧୁ ବିଷୟରେ କେବେ ବି କାହାକୁ କହିବା ଉଚିତ ନୁହେଁ ଏବଂ ଯଦି ତୁମେ ତୁମର ଶତ୍ରୁ ବିଷୟରେ କାହାକୁ କୁହ, ଏହା ସମ୍ଭବ ଯେ ଅନ୍ୟ ବ୍ୟକ୍ତି ତୁମର ଶତ୍ରୁକୁ ଭେଟିପାରେ ଏବଂ ତୁମ ଶତ୍ରୁର ଶକ୍ତି ଦ୍ୱିଗୁଣିତ ହୋଇଯିବ। ଏହା ଆପଣଙ୍କୁ ବହୁତ ବିପଦରେ ପକାଇପାରେ।
ତେଣୁ ଯେତେ ବି ଅସୁବିଧା କିମ୍ବା ବାଧ୍ୟତାମୂଳକ ହେଉନା କାହିଁକି, ନିଜ ବନ୍ଧୁ କିମ୍ବା ଶତ୍ରୁ ବିଷୟରେ କାହାକୁ କହିବା ଉଚିତ ନୁହେଁ। ଯଦି ଆପଣ ବାମ ହାତରେ ଦାନ କରନ୍ତି, ଡାହାଣ ହାତ ମଧ୍ୟ ଏହା ବିଷୟରେ ଜାଣିବା ଉଚିତ ନୁହେଁ। ଯଦି ତୁମେ ନିଜକୁ ଅଭିନନ୍ଦନ ଜଣାଇବା ପାଇଁ କିମ୍ବା ଦାନ ବିଷୟରେ ଅନ୍ୟମାନଙ୍କୁ କୁହ, ତେବେ ତୁମର ଦାନ ବୃଥା ହେବ ଏବଂ ତୁମେ କୌଣସି ଲାଭ ପାଇବ ନାହିଁ। ତେଣୁ ଆପଣଙ୍କୁ ଦାନ ବିଷୟରେ କାହାକୁ କହିବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଋଷି ଏହି ସାତୋଟି କଥା ଶୁଆକୁ ବୁଝାଇଲେ ଏବଂ ଏହି ସାତୋଟି କଥା ଶୁଆ ମନରେ ରହିଗଲା। ଶୁଆ ଏହି ସାତୋଟି କଥା ଅନୁସରଣ କଲା ଏବଂ ଧୀରେ ଧୀରେ ଶୁଆ ନିଜ ପତ୍ନୀକୁ କୌଣସି କଥା କହିଲା ନାହିଁ। ଏହାପରେ ଶୁଆର ଜୀବନ ପୂର୍ବ ଅପେକ୍ଷା ଅଧିକ ସୁଖମୟ ହୋଇଗଲା ଏବଂ ଶୁଆ ନିଜ ଜୀବନକୁ ଖୁସିରେ ଜୀବନଯାପନ କରିବାକୁ ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ।